ତୁ ତୋ ଭଉଣୀର ବାହାଘର ହଉଛି ତୁ।
ପଚାର ଟେଟଲୁ, କଣ ଏଇଟା, କଣ ଏଇଟା, କଣ ପଚାର।
ମେଟାଲ କି?
ସୁନା। ସୁନା।
ହଁ,
କାଲି ହନୁମାନ ଆଜି ଆସିବେ ସବୁ।
ଆଜି ଆସିବେ।
ଘୋଡ଼ା କରୁଛନ୍ ଖାଲି ଆଉ।
ହବ ମେଟ୍ରିକ ଯାକେ। ଆମେ ଅଛୁ ଲୋକନାଥ ବାପାଙ୍କର ଶ୍ୱଶୁର ଘରେ, ଆଉ ଶ୍ୱଶୁର ଏଥର ସାଇଛନ୍ତି ଆନ୍ତର୍ଜାତିକ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି। ତାଙ୍କ ସହିତ ଆଲୋଚନା କରିବା। ତାଙ୍କ ପରିବାର ଅଛନ୍ତି। ଝିଅ ବାହାଘର ପାଇଁ କେମିତି ପ୍ରସ୍ତୁତି ହେଇଛି ତାକୁ ନେଇ କହିବା। ଭାଇ, କ'ଣ ସବୁ ପ୍ରସ୍ତୁତି ହେଇଛି ଆଉ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି କି ଆଟଲିଷ୍ଟ ଏଇ ସୌଭାଗ୍ୟ ଆମକୁ ମିଳିଛି ବୋଲିକା। ତ ନିଶ୍ଚିତ ଭାବରେ ପ୍ରସ୍ତୁତି ଜୋରସୋର ଚାଲିଛି। ଆଜି ପତ୍ରପେଣ୍ଡି ଅଛି ଆଉ ପରଦିନ ବିବାହ ଅଛି, ତ ତା ଭିତରେ ସବୁ ଜିନିଷ କାମ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ସୌଭାଗ୍ୟର ବିଷୟ। ଭଗବାନଙ୍କ ଦୟାରୁ ଏ ବର୍ଷ କରିବାକୁ ମିଳିଛି, ତ ନିଶ୍ଚିତ ଭାବରେ ବହୁତ ଖୁସି ଅଛି।
ନିହାତି ପକ୍ଷରେ ଖୁସି। ଝିଅର ମାଆଙ୍କୁ ପଚାରିବା। ମ୍ୟାଡ଼ାମ୍, କ'ଣ କ'ଣ ସବୁ ପ୍ରସ୍ତୁତି ସରିଲାଣି?
ଯାହା ସବୁ ଗୋଟେ ଝିଅର ବିହାଘରେ ଦରକାର ପଡ଼୍ସି, ଯେନ୍ତା ଇଟା ବି ତାନୁ କମ୍ ନୁହେଁ। ମହାପ୍ରଭୁ ବିହାଘର ଥି ବି ପୁରା ଗୋଟେ ଝିଅର ବିହାଘର ବାଗି କରାହଉଛେ। ଆଉ ଯେନ୍ ଯେନ୍ଟା କମିଟି ବାଲେ କହିଥିଲେ ଆଉ ଯେନ୍ ଯେନ୍ଟା ଗୋଟେ ବିହାଘର ଥି ଦରକାର ପଡ଼୍ସି, ଲୁଗାପଟା ନେଇକି ଅଲଙ୍କାର ତକ୍, ଭାର ତକ୍ ସବୁ କିଣା ସରିଲାନ।
ନିହାତି ପକ୍ଷରେ ସବୁ ଜିନିଷ ପ୍ରସ୍ତୁତି ସରିଛି। ମୁଁ ଆପଣଙ୍କୁ କ୍ୟାମେରା ପସନ୍ଦ କରିବି, ସେ ଦେଖେଇବେ ଯେ ଗୋଟେ ଝିଅର ବାହାଘରରେ ଯେଉଁ ଯେଉଁ ସାମାନ ଦିଆଯାଏ, ଝିଅର ଚଳଣି ପାଇଁ ଯେଉଁ ଯେଉଁ ସାମାନ ଦିଆଯାଏ, ସବୁ ପ୍ରକାରର ସାମାନ, ସୁନାଠାରୁ ଆରମ୍ଭ କରି ରୂପା କଥା କୁହାଯାଉ, ଆପଣ ଶାଢ଼ୀ କଥା କୁହାଯାଉ, ପାଟର କଥା କୁହାଯାଉ, ଲୋକନାଥ ବାବାଙ୍କ ପାଇଁ ପାଟର କଥା କୁହାଯାଉ, ଯେଉଁ ଯେଉଁ ଶାଢ଼ୀ ଯାହାକୁ ଦିଆଯିବ ସେସବୁ ଶାଢ଼ୀ ସବୁ ଅଣା ସରିଛି। ଆପଣଙ୍କର ପୂଜା ସାମଗ୍ରୀ ଆସିସାରିଛି। ବାକି ରହିଛି କେବଳ ତିଥି ବା ଲଗ୍ନ। ଯେ ଯେଉଁ ତିଥି ଯେଉଁ ଲଗ୍ନ ରହିଛି, ସେ ଲଗ୍ନରେ ବାହାଘର ହେବ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ସବୁ ପ୍ରକାର ଜିନିଷ ଆସିସାରିଛି। ମକୁଟ ଆସିସାରିଛି, ଆପଣଙ୍କ ରିଙ୍ଗ ଆସିସାରିଛି। କୌଣସି ଜିନିଷର ଝିଅର ବାହାଘର ଯେପରି ଅବହେଳା ନ ହୁଏ, ସେଥିପ୍ରତି ଯେଉଁ ପରିବାରମାନେ ଅଛନ୍ତି ସମସ୍ତେ ଦୃଷ୍ଟି ଦେଉଥିବାର ବର୍ତ୍ତମାନ ସାମ୍ନାକୁ ଆସୁଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରମଣ୍ୟଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କୋରାପୁଟ।